ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର ଦ୍ୱିତୀୟ ବିଷୟ ଶାନ୍ତିନିକେତନ, ଯାହାର ଲେଖକ ହେଉଛନ୍ତି ଶରତ ମୁଖାର୍ଜୀ। ତେବେ ଶରତ ମୁଖାର୍ଜୀ ହେଉଛନ୍ତି ସବୁଜ ଯୁଗର ଅନ୍ୟତମ କବି। ସେ କବି, ଗଳ୍ପ, ଉପନ୍ୟାସ ଲେଖିଛନ୍ତି ଏବଂ ଅନେକ ଆଲୋଚନା ମଧ୍ୟ ଲେଖିଛନ୍ତି। ଏଇ ପ୍ରବନ୍ଧରେ ସେ ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ ଲେଖୁଛନ୍ତି। ଏହା ଏକ ଭ୍ରମଣ କାହାଣୀ ମଧ୍ୟ ଆମେ କହିପାରିବା, ଏହାକୁ ଭ୍ରମଣ କାହାଣୀ ମଧ୍ୟ କହିପାରିବା। ଏଇ ପ୍ରବନ୍ଧଟିରେ ଶରତ ମୁଖାର୍ଜୀ ଯାଇଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କ ତିଆରି ବନ ବିଦ୍ୟାଳୟ ବୁଲିବା ପାଇଁ ଏବଂ ସେଠିକାର ପରିବେଶ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେବେ ଆସ ଦେଖିବା ବିଷୟଟି କ'ଣ। ଏହି ପ୍ରବନ୍ଧରେ ଆମେ ଜାଣିଛେ, ଆମର ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ବନ ବିଦ୍ୟାଳୟ ତିଆରି କରିଥିଲେ, ହଁ ନା ନାଇଁ? ସତ୍ୟବାଦୀ ବନ ବିଦ୍ୟାଳୟ। ପୁରୀର ସୁଆଣ୍ଡ ଗ୍ରାମରେ ତାଙ୍କର ଜନ୍ମ ଏବଂ ସେଇ ପୁରୀରେ ସତ୍ୟବାଦୀ ବନ ବିଦ୍ୟାଳୟ ସେ ତିଆରି କରିଥିଲେ। ତେବେ ସେ ବିଦ୍ୟାଳୟର ମୁଖ୍ୟ ଆକର୍ଷଣ କ'ଣ ଥିଲା? କ'ଣ ଥିଲା ସେ ବନ ବିଦ୍ୟାଳୟ? ନା, ଗୋଟେ ବଡ଼ ବଗିଚା, ବଡ଼ ବଡ଼ ଗଛ ଏବଂ ଗଛର ତଳ ସବୁ ସଫା ସଫା କରିଦିଆଯାଇଥିଲା ଏବଂ ସେଇ ତଳେ ବସିକି ପିଲାମାନେ ପାଠ ପଢ଼ୁଥିଲେ। ହେଲା, ସେଠି କୌଣସି ସ୍କୁଲ ଘର ନଥିଲା, ଟେବୁଲ ଚେୟାର ନଥିଲା। ତଳେ ବସି ପିଲାମାନେ ପାଠ ପଢ଼ନ୍ତି ସଫା କରିକି ଏବଂ ବଡ଼ ବଗିଚା, ଗଛ ସବୁ ଉପରକୁ ପଳେଇଛି, ତଳ ଗୁଡ଼ା ସବୁ ସଫା କରିକି ସେଇ ଛାଇରେ ବସି ପିଲାମାନେ ପାଠ ପଢ଼ୁଥିଲେ। ହେଲା, ସେଇଟା ଥିଲା ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ତିଆରି କରିଥିଲେ। ହେଲା, ଠିକ୍ ଏଇଭଳି ଗୋଟେ ବନ ବିଦ୍ୟାଳୟ ତିଆରି କରିଥିଲେ କବି ରବୀନ୍ଦ୍ରନାଥ ଠାକୁର। ହେଲା, ରବୀନ୍ଦ୍ରନାଥ ଠାକୁର ଯେଉଁ ତିଆରି କରିଥିଲେ ସେଇଟା କେଉଁଠି ନା ବଙ୍ଗଦେଶର ବୀରଭୂମ ଜିଲ୍ଲାରେ। ହେଲା, ବଙ୍ଗଦେଶର ବୀରଭୂମ ଜିଲ୍ଲାରେ ଠିକ୍ ଏଇଭଳି ଗୋଟିଏ ବିଦ୍ୟାଳୟ, ବନ ବିଦ୍ୟାଳୟ ସେ ତିଆରି କରିଥିଲେ ଏବଂ ସେଇ ବନ ବିଦ୍ୟାଳୟକୁ ଦେଖିବାକୁ ଯାଇଥିଲେ ଆମର ପ୍ରାବନ୍ଧିକ ଶରତ ମୁଖାର୍ଜୀ ଏବଂ ସେଠିକାର ପରିବେଶ କିପରି ଥିଲା ସେ ବିଷୟରେ ସେ ଏଥିରେ ବର୍ଣ୍ଣନା କରୁଛନ୍ତି। ହେଲା, ଦେଖ, ସେ କହୁଛନ୍ତି ତାର ନାଁ ଥିଲା ଶାନ୍ତିନିକେତନ। ସେ ଯେଉଁ ବିଦ୍ୟାଳୟ ରବୀନ୍ଦ୍ରନାଥ ଠାକୁର ଗଢ଼ିଥିଲେ ତାର ନାଁ ହେଉଥିଲା ଶାନ୍ତିନିକେତନ। ତାକୁ ରବୀନ୍ଦ୍ରନାଥ ଠାକୁର ଗଢ଼ିଥିଲେ ଏବଂ ସେଠିକାର ପରିବେଶ କିପରି ଥିଲା ନା ସେଠି ଗଛ ମୂଳେ ପିଲାମାନେ ବସି ପାଠ ପଢ଼ୁଥିଲେ। ହେଲା, ସେଠି ଟେବୁଲ ନାହିଁ, କୁର୍ସୀ ନାହିଁ, ବେଞ୍ଚ ନାହିଁ, ଡେସ୍କ ନାହିଁ। ସମସ୍ତେ ଭୂଇଁ ଉପରେ ଛପା ପକାଇକି ବସୁଥାନ୍ତି ବା ଆସନ ପକାଇକି ଭୂଇଁ ଉପରେ ତଳେ ବସୁଥାନ୍ତି। ହେଲା, ପ୍ରାୟ 50 ବର୍ଷ ହେଲାଣି ସେଇ ଶାନ୍ତିନିକେତନ ଗୋଟିଏ ମାଟିର ବେଦୀ, ଅର୍ଥାତ୍ ସେମିତି ବନ ବିଦ୍ୟାଳୟ ହେଇକରି ଅଛି। ତାକୁ ଦେଖିବା ପାଇଁ ପ୍ରାବନ୍ଧିକଙ୍କର ବହୁତ ଇଚ୍ଛା ହେଲା। ତେଣୁ ସେ ଦିନେ ଯାଇଛନ୍ତି ଦେଖିବା ପାଇଁ ଶାନ୍ତିନିକେତନ। ଶାନ୍ତିନିକେତନ ବୁଲିବା ପାଇଁ ଯାଇଛନ୍ତି ପ୍ରାବନ୍ଧିକ ଶରତ ମୁଖାର୍ଜୀ। ହେଲା, ଦିନେ ଯାଇକି ଭୋର ଭୋର ସେଠି ପହଞ୍ଚିଛନ୍ତି। ଭୋର ଭୋର ସମୟ, ଅନ୍ଧାର ଅନ୍ଧାର ହେଇଛି, ହଁ, ପୁରା ସମ୍ପୂର୍ଣ୍ଣ ସକାଳ ହେଇନି। ଯାଇକି ଶରତ ମୁଖାର୍ଜୀ ପହଞ୍ଚିଛନ୍ତି। କ'ଣ ଦେଖିଛନ୍ତି ନା ଚାରିଆଡ଼ ଧୁ ଧୁ ମେଲା ପଡ଼ିଆ, ଚାରିଆଡ଼େ ଖୋଲା ମେଲା ପଡ଼ିଆ, କିଛି ନାହିଁ ଆଉ। ଖୋଲା ମେଲା ପଡ଼ିଆ, ମଝିରେ ମଝିରେ ସାମାନ୍ୟ କେତେଟା ଘର, କେତେଟା ଘର, ହାତ ଗଣତି ସାମାନ୍ୟ କେତେଟା ଘର, ଆଉ ଅନେକ ବଡ଼ ସାନ ଗଛ। ହେଲା, ସେ ମେଲା ପଡ଼ିଆରେ କ'ଣ ଥିଲା ନା ବଡ଼ ସାନ ଅନେକ ଗଛ। ହେଲା, ଯେମିତି ମୁଁ କହିଲି ଆମର ଗୋପବନ୍ଧୁ ଦାସ ବନ ବିଦ୍ୟାଳୟ ଗଢ଼ିଥିଲେ, ସବୁ ଗଛ ମୂଳେ, ଗଛ ତଳ ସବୁ ସଫା କରିକି ପିଲାମାନେ ଗଛ ମୂଳେ ପାଠ ପଢ଼ୁଥିଲେ, ଠିକ୍ ସେଇ ଢାଞ୍ଚାରେ। ତାପରେ ଦୂରରୁ ଦେଖିଲେ ଜାଗାଟା ଅତି ସୁନ୍ଦର ଲାଗୁଥିଲା, କୁଞ୍ଜବନ ଭଳି ଲାଗୁଥିଲା ଦୂରରୁ ଦେଖିଲେ। ତାପରେ ସେ କ'ଣ ଦେଖୁଛନ୍ତି? ଭୋର ଭୋର ଯାଇ ପହଞ୍ଚିଛନ୍ତି। ପହଞ୍ଚି କ'ଣ ଦେଖିଲେ ନା ଦେଖିଲେ ଯେ କିଛିଟା ସାନ ପିଲା, କିଛିଟା ଛୋଟ ଛୋଟ ପିଲା କିଛି ଜଣ, ସେମାନେ ବଗିଚାରେ ଏଣେ ତେଣେ ବୁଲୁଛନ୍ତି। ସେଇ ଯେଉଁ ବଗିଚା ଅନେକ ଛୋଟ ବଡ଼ ଗଛ ଅଛି, ସେଇଠି ସେ ଏଣେ ତେଣେ ବୁଲୁଛନ୍ତି। ବୁଲି ବୁଲି ଗୋଟେ ଗୀତ ଗାଉଛନ୍ତି ସେମାନେ। ଗୀତଟା କ'ଣ ନା আমাদের ଶାନ୍ତିନିକେତନ। ଗୀତଟି ହେଉଛି କ'ଣ? আমাদের ଶାନ୍ତିନିକେତନ। ହେଲା, ନାଚି କୁଦି ପିଲାମାନେ ଅନେକ ସମୟ ପର୍ଯ୍ୟନ୍ତ ସେ ଗୀତଟି ଗାଇଲେ। ହଁ, ଗାଇସାରିକି ତାପରେ ଏମିତି ତାଙ୍କର ସବୁଦିନ ସବୁଦିନ ସକାଳୁ ପିଲାମାନେ ଉଠି ବଗିଚାରେ ବୁଲି ବୁଲି।
ସେଇ ଗୀତଟି ଗାଆନ୍ତି। କେବଳ ସେଇଦିନ ନୁହେଁ, ସବୁଦିନ ସେମାନେ ଗାଆନ୍ତି। ତାଙ୍କର ସେଇଟା ଗୋଟେ ନିୟମ। ଯେମିତି ଆମେ ସ୍କୁଲ ଗଲେ ପ୍ରଥମେ ଆମର ଆସେମ୍ବଲି ହେଉଛି ବା ପ୍ରାର୍ଥନା ସଭା ହେଉଛି, ସେମିତି ସେଇଟା ତାଙ୍କର ଗୋଟେ ନିୟମ। ସେମାନେ ସକାଳୁ ଉଠି ବଗିଚାରେ ଏଣେ ତେଣେ ବୁଲି আমাদের ଶାନ୍ତିନିକେତନ ଗୀତ ଗାଆନ୍ତି। ତାପରେ ତାଙ୍କର ସ୍କୁଲ ବସେ, ପାଠପଢ଼ା ଆରମ୍ଭ ହୁଏ। ହେଲା, ତାପରେ ଲେଖାପଢ଼ା ଆରମ୍ଭ ହୁଏ। ଏଇଟା ତ ଭାରି ଭାରି ମଜାର କଥା। ଆମେ ଯେମିତି ସ୍କୁଲରେ ପାଠ ପଢ଼ୁ, ସେମାନେ ଆମର ବିଲ୍ଡିଂ ଅଛି, କିନ୍ତୁ ତାଙ୍କର ସେଠି କ'ଣ ଥିଲା? ଗଛ ତଳେ ଛପା ପକାଇ ସେମାନେ ବସି ପାଠ ପଢ଼ୁଥିଲେ, ବହୁତ ମଜା କରୁଥିଲେ। ହଁ, ତାପରେ ସେ କହୁଛନ୍ତି, ଆମର ସେ ଯେଉଁଦିନ ଯାଇକି ଶରତ ମୁଖାର୍ଜୀ ପହଞ୍ଚିଛନ୍ତି, ହେଲା, ସେଦିନର ଘଟଣା ସେ କହୁଛନ୍ତି। ସେଦିନ ସେଠି ଥାଏ କ'ଣ? ପୁଷ ପର୍ବ। ଯେମିତି ଆମର ଏଠି ଓଡ଼ିଶାରେ ରଜ ପର୍ବ ହୁଏ, ଘରେ ଘରେ ପିଠାପଣା ହୁଏ, ସେମିତି ତାଙ୍କର ସେଠି ଗୋଟେ ପୁଷ ପର୍ବ ହୁଏ। ଯେଉଁଦିନ ଯାଇକି ପହଞ୍ଚିଛନ୍ତି ଶରତ ମୁଖାର୍ଜୀ, ସେଇଦିନ ତାଙ୍କର ପୁଷ ପର୍ବ ସେଠି ହେଲା। କ'ଣ ହେଇଛି ସେଇ ପୁଷ ପର୍ବରେ? ସେମାନେ କ'ଣ କରୁଛନ୍ତି ନା, ସେ ପୁଷ ପର୍ବର ସେଦିନ ପ୍ରଥମ ଦିନ ଥାଏ, ସ୍କୁଲ ସବୁ ବନ୍ଦ ଥାଏ, ପାଠପଢ଼ା ସେଦିନ ନାହିଁ। ଗାଁରେ ଯେମିତି ସେଠୁ କ'ଣ ହେଲା ନା, ଯେମିତି ଆମର ପୋଡ଼ ପିଠା ଖାଆନ୍ତି ରଜ ଦିନ, ସକାଳୁ ଉଠି ପୋଡ଼ ପିଠା ଖାଆନ୍ତି, ତାଙ୍କର ସେଠି ପୁଷ ପର୍ବରେ ସକାଳୁ ଉଠିକି ପୁଷ ପିଠା ଖାଆନ୍ତି। ହେଲା, ସେଠୁ ପୁଷ ପିଠା କେମିତି କେମିତି ସେଠି କେମିତି ପାଳନ କରାଗଲା ନା, ଶାନ୍ତିନିକେତନର ପିଲାମାନେ କ'ଣ କଲେ? ସକାଳୁ ପୁଷ ପିଠା ଜଳଖିଆ କଲେ। ସକାଳୁ ସକାଳୁ ସେମାନେ ପୁଷ ପିଠା ଜଳଖିଆ କଲେ। ଧାଡ଼ି ବାନ୍ଧିକି ସବୁ ଗଛ ମୂଳେ ଛୋଟ ପିଲାମାନେ ବସିଗଲେ। ତାଙ୍କୁ ସବୁ ଗୋଟେ ଗୋଟେ ପତ୍ର ଦିଆଗଲା। ଲମ୍ବା ହେଇକି ଧାଡ଼ି ହେଇକି ବସିଗଲେ, ତାଙ୍କୁ ସବୁ ଗୋଟେ ଗୋଟେ ପତ୍ର ଦିଆଗଲା। ସେଇ ପତ୍ରରେ ଜଣେକା ଚାରିଟି ଲେଖା ପୁଷ ପିଠା ଦିଆଗଲା। ଆମେ ଯେମିତି ପୁଷ ପିଠାଟା ହେଉଛି କ'ଣ କହିଲ, ଯେମିତି ଆମର ମଣ୍ଡା ପିଠା, ଇଆଡ଼ର ମଣ୍ଡା ପିଠା ଯେମିତି, ତାଙ୍କର ସେଇଟା ହେଉଛି ପୁଷ ପିଠା। ହେଲା, ସେଠୁ ପୁଷ ପିଠା ତାଙ୍କୁ ସବୁ ଦିଆଗଲା ଜଣେକା ଚାରିଟା ଲେଖା। ଛୋଟ ପିଲାମାନେ ସବୁ ଲାଇନ୍ ହେଇକି ଧାଡ଼ି କରିକି ବସିଲେ। ବଡ଼ ପିଲାମାନେ ସବୁ ତାଙ୍କୁ ବାଢ଼ିଲେ ଖାଇବା ପାଇଁ। ମାନେ ଦେଖ କେତେ ଶୃଙ୍ଖଳିତ ସେମାନେ, କିଛି ସୋର ଶବ୍ଦ ନାହିଁ, ଝଗଡ଼ା ନାହିଁ, କିଛି ନାହିଁ, ବିଶୃଙ୍ଖଳା ନାହିଁ। ସେମାନେ ଆରାମସେ ଗୀତ ଗାଇଲେ, ହଁ, আমাদের ଶାନ୍ତିନିକେତନ ଗୀତ ଗାଇଲେ। ତାପରେ ଆସିକି ବସିଲେ ଧାଡ଼ି ବାନ୍ଧି, ଛୋଟ ପିଲାମାନେ ବସିଲେ, ବଡ଼ ପିଲାମାନେ ତାଙ୍କ ଆଗରେ ଗୋଟେ ଗୋଟେ ପତ୍ର ରଖିକି ତାଙ୍କୁ ଚାରିଟି ଲେଖା ପୁଷ ପିଠା ବାଢ଼ିଲେ। ତାପରେ ସେ କହୁଛନ୍ତି, ତାପରେ କିଛି ବେଳ ଯାଏଁ ଚାଲିଲା ନା। ତାପରେ କ'ଣ କଲେ? ସେମାନେ ସମସ୍ତେ ଖାଇଲେ। ଖାଇସାରିକି, ଆମେ ଯେମିତି ଖାଇସାରିକି ର୍ୟାପର୍ ସବୁ ଏଠି ସେଠି ଫୋପାଡ଼ି ଦେଉଛେ ଆମ ସ୍କୁଲ କ୍ୟାମ୍ପସରେ, ବଗିଚାରେ, ସେମିତି ସେମାନେ କିନ୍ତୁ ଇଆଡ଼େ ସିଆଡ଼େ ପକେଇଲେ ନାହିଁ। ଖାଇସାରିକି ସେମାନେ ପତ୍ର ଗୁଡ଼ାକ ଉଠେଇକି ଗୋଟେ ଖାଲରେ ପକେଇଲେ। ତାଙ୍କର ଯେମିତି ଆମେ ଡଷ୍ଟବିନ୍ ରଖୁଛେ, ସେମାନେ କ'ଣ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ଗାତ କରିଥିଲେ। ଖାଇକି ନେଇକି ଅଇଁଠା ପତ୍ର ସେଇ ଗାତରେ ପକାଉଥିଲେ। ହେଲା, ସେ ନେଇକି ସେଇ ଗାତରେ ପକେଇଲେ। ଏଣେ ତେଣେ ନ ପକେଇକି ଗାତରେ। କେତେ ଶୃଙ୍ଖଳିତ ସେମାନେ, ହଁ, ତାଙ୍କ ପରିବେଶ କେତେ ଶୃଙ୍ଖଳିତ ପରିବେଶ। ତାପରେ କ'ଣ ହେଲା ନା, କିଛି ବେଳ ଯାଏଁ ନାନା ରକମର ବାଗୁଡ଼ି ଖେଳ ଚାଲିଲା। ଯେମିତି ଆମର ରଜରେ ଯେଉଁ କବାଡ଼ି ଖେଳ ହୁଏ, ସେଠୁ ଆମେ ଲୁଡ଼ୁ ଖେଳୁ, ଯେମିତି ବାଗୁଡ଼ି ଖେଳ କ'ଣ ଦୁଇ ଦଳ ଭିତରେ ଯେଉଁ ଖେଳ ହୁଏ, ସେଟାକୁ କହନ୍ତି ବାଗୁଡ଼ି ଖେଳ। ହଁ, ସେଠୁ ତାଙ୍କର ଗୋଟେ ବାଗୁଡ଼ି ଖେଳ ଚାଲିଲା। ଦୁଇ ଦଳ ହେଇକି ପିଲାମାନେ ଖେଳିଲେ। ଖେଳ ଶେଷରେ ବ୍ରତଚାରୀ ନାଚ ହେଲା। ବ୍ରତଚାରୀ ନାଚ ହେଲା। ତାପରେ ସମସ୍ତେ କ'ଣ ଆମ୍ବ ଗଛ ଚାରିପଟେ ତାଳି ବଜେଇ ନାଚିଲେ। ପୁଣି ସେଇ আমাদের ଶାନ୍ତିନିକେତନ ଗୀତ ଗାଇଲେ। ତାପରେ 9ଟା ବେଳକୁ ସମସ୍ତେ କ'ଣ, 9ଟା ବେଳକୁ ଆମ୍ବ ଗଛ ମୂଳର ଯେଉଁ ବେଦୀ ହେଇଛି, ଆମ୍ବ ଗଛ ମୂଳର ବେଦୀରେ ଆସିକି ବସିଲେ। କିଏ? ରବୀନ୍ଦ୍ରନାଥ ଠାକୁର ନିଜେ। ରବୀନ୍ଦ୍ରନାଥ ଠାକୁର ଆସିକି ବସିଲେ। ହଁ, ତାପରେ ତାଙ୍କ ଚେହେରା, ରବୀନ୍ଦ୍ରନାଥ ଠାକୁର ତାଙ୍କ ଚେହେରା ଏତେ ସୁନ୍ଦର ଯେ ତାଙ୍କୁ ଦେଖିଲେ ମାନେ ଲାଗେ ଯେମିତି ସତେ ଯେମିତି ସେ ଏକାଳର ମଣିଷ ନୁହେଁ, ସେ ଆଗକାଳର ଜଣେ ମୁନି ଋଷି। ତାଙ୍କର ମୁହଁ, ମୁଣ୍ଡରେ ଲମ୍ବା ବାଳ, ମୁହଁରେ ଲମ୍ବା ଦାଢ଼ି, ଏକଦମ ଧଳା, ସତେ ଯେମିତି କେହି ଜଣେ ମୁନି ଋଷି ଆସି ତାଙ୍କ ପାଖରେ ବସିଗଲେ, ସେଇଭଳି ଅନୁଭବ କରୁଥିଲେ ପ୍ରାବନ୍ଧିକ ଶରତ ମୁଖାର୍ଜୀ। ହେଲା, ସେ କହୁଛନ୍ତି, କବି ବେଦୀ ଉପରେ ବସିଲେ। ସେଇଠୁ ପିଲାମାନେ ଆସିକି ତାଙ୍କ କପାଳରେ ଚନ୍ଦନ ଟିପା ଲଗେଇଦେଲେ। ତାପରେ ଆଉ କେତେ ଜଣ ଆସି, ଆଉ କେତେ ପିଲା ଆସିକି ତାଙ୍କୁ ଫୁଲମାଳ ପିନ୍ଧେଇ ଦେଲେ। ତାପରେ ଶାନ୍ତିନିକେତନର ଶିକ୍ଷକମାନେ ରବୀନ୍ଦ୍ରନାଥ ଠାକୁରଙ୍କୁ ସେଇଠି ଘେରିକି ବସିଥାନ୍ତି। ସବୁ ଶିକ୍ଷକମାନେ ସେଇଠି ଏକାଠି ବସିଥାନ୍ତି। ତାପରେ ଏହା ଦେଖିକିରି ପ୍ରାବନ୍ଧିକ ଆଶ୍ଚର୍ଯ୍ୟ ହେଇଗଲେ।
କାହିଁକି ଆଶ୍ଚର୍ଯ୍ୟ ହେଇଗଲେ? ମାନେ ତମେ ଜାଣିଛ, ଆମ ବିଦ୍ୟାଳୟରେ ଯଦି କୌଣସି କାର୍ଯ୍ୟକ୍ରମ ହୁଏ, ତାହେଲେ କ'ଣ ସବୁ ଶିକ୍ଷକମାନେ କରନ୍ତି, ପିଲାମାନେ ଖାଲି କ'ଣ ଠିଆ ହୁଅନ୍ତି, ତାଙ୍କୁ କରେଇ ଦିଅନ୍ତି, ତାଙ୍କୁ ସବୁ କହିବାକୁ ପଡ଼େ, ଏଇଟା କର, ସେଇଟା କର, ତମମାନଙ୍କୁ ସବୁ କହିବାକୁ ପଡ଼େ। କିନ୍ତୁ ସେଇଠି ପ୍ରାବନ୍ଧିକ କାହିଁକି ଆଶ୍ଚର୍ଯ୍ୟ ହେଉଥିଲେ? ସେଠି ରବୀନ୍ଦ୍ରନାଥ ଠାକୁର ବସିଥିଲେ, ଶିକ୍ଷକମାନେ ସମସ୍ତେ ବସିଥିଲେ, କିନ୍ତୁ ଯାହା କାର୍ଯ୍ୟକ୍ରମ ସବୁ ପିଲାମାନେ ନିଜେ କରୁଥିଲେ। ତାଙ୍କୁ କାହାରିକୁ କିଛି କହିବାକୁ ପଡ଼ୁନଥିଲା, କୌଣସି କଳହ ବିବାଦ ଆଦୌ ନଥିଲା। ମାନେ ସେଇ ପରିବେଶ, ସେଇ ପିଲାମାନେ କେତେ ଶୃଙ୍ଖଳିତ, ତାହା ପ୍ରାବନ୍ଧିକ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହେଲା, ତାପରେ ସେ କହୁଛନ୍ତି ଯେ ତାପରେ ପିଲାମାନେ ସବୁ କାମ ନିଜେ ନିଜେ କରୁଥାନ୍ତି, ଶିକ୍ଷକମାନେ ବସି ଖାଲି ଦେଖୁଥାନ୍ତି। ନାନା ରକମର ନାଚ ଗୀତ ସବୁ ହେଲା। ଶେଷରେ କବି ମନ୍ତ୍ର ପଢ଼ି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ପୁଷ ପର୍ବ ଥାଏ, କବି ସେଠୁ ମନ୍ତ୍ର ପଢ଼ିକି ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପିଲାମାନଙ୍କୁ ସବୁ ଆଶୀର୍ବାଦ କଲେ। ତାପରେ କାମ ସରିଲା, ପୂଜା ପାଠ ସରିଲା, କାର୍ଯ୍ୟକ୍ରମ ସରିଲା, ସମସ୍ତେ ଯେଝା ଯେଝା କ'ଣ ଚାଲିଗଲେ। ସମସ୍ତେ ଚାଲିଗଲେ, ଘର ଆଡ଼େ ଚାଲିଲେ। ଏସବୁ ଜିନିଷ ଦେଖିକି ପ୍ରାବନ୍ଧିକ ଶରତ ମୁଖାର୍ଜୀ ଖାଲି ଆଶ୍ଚର୍ଯ୍ୟ ହେଇ ଚାହୁଁଥାନ୍ତି। ପିଲାମାନେ କେତେ ଶୃଙ୍ଖଳିତ, ସେ ପରିବେଶ କେତେ ଶୃଙ୍ଖଳିତ, ଏସବୁ ସେ ଖାଲି ଆଶ୍ଚର୍ଯ୍ୟ ହେଇ ଦେଖୁଥାନ୍ତି। ତାପରେ କ'ଣ ହେଲା? ସେଠୁ ଦ୍ୱିପହର ବେଳ ହେଲା। ଦ୍ୱିପହର ବେଳକୁ କ'ଣ ହେଲା ନା ଗୋଟେ ମେଳା ଆରମ୍ଭ ହେଲା। ଯେମିତି ଆମର ଶିଶୁ ଦିବସରେ ଆମର ମେଳା ହୁଏ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ ସେମିତି ତାଙ୍କର ମେଳା ହେଲା। ମେଳାରେ କ'ଣ ହେଲା ନା ଆମ ଆଡ଼େ ଯେମିତି ଦୋଳ ବେଳେ ମେଳନ ହୁଏ, ସେମିତି ଆଖପାଖ ଗାଁରୁ ଲୋକମାନେ ସବୁ ଆସିଲେ। ଯେମିତି ତୁମ ଅଭିଭାବକମାନେ ଆସିକି ମେଳା ଦେଖନ୍ତି ଆମ ବିଦ୍ୟାଳୟରେ, ସେମିତି ବହୁତ ଲୋକ ଆଖପାଖ ଗାଁରୁ ଲୋକ ସମସ୍ତେ ଆସିଲେ ମେଳା ଦେଖିବା ପାଇଁ। ମେଳାରେ କ'ଣ ହେଲା ନା ବିଭିନ୍ନ ଜିନିଷପତ୍ର କିଣା ବିକା ସବୁ ହେଲା। ସାନ୍ତାଳ ପୁଅ ଝିଅମାନେ ସବୁ ଏକାଠି ନାଚିଲେ। ନାଚି ନାଚି ସେମାନେ ଗୀତ ଗାଉଥାନ୍ତି। ତାପରେ ମାଦଳ ବାଜୁଥାଏ, ବାଦ୍ୟଯନ୍ତ୍ର ବାଜୁଥାଏ, ଠିକ୍ ଯେମିତି ମେଳା ଲାଗେ। ନାଚ ଗୀତ ହେଉଥାଏ, ବାଦ୍ୟ ବାଜୁଥାଏ, ଜିନିଷପତ୍ର କିଣାବିକା ହେଉଥାଏ। ତାରି ଭିତରେ ରବୀନ୍ଦ୍ରନାଥ ପୁଣି ମେଳା ଭିତରକୁ ପଶି ଆସିଲେ। ମେଳା ଭିତରକୁ ଯେତେବେଳେ ରବୀନ୍ଦ୍ରନାଥ ପଶି ଆସିଲେ, ସେତେବେଳେ ସେ ଦେଖିଲେ ପିଲାମାନଙ୍କର ହାତ ତିଆରି କଣ୍ଢେଇ, ହାତ ତିଆରି ଛବି ସବୁ ସେଇଠି ବିକ୍ରି କରୁଥିଲେ, ସେଇଠି ମେଳାରେ ପ୍ରଦର୍ଶିତ ହୋଇଥିଲା। ଯେମିତି ତୁମର ବିଦ୍ୟାଳୟରେ ତୁମ ହାତ ତିଆରି ଚିତ୍ର, ତୁମ ହାତ ତିଆରି ଜିନିଷ ପ୍ରଦର୍ଶିତ ହୁଏ ଶିଶୁ ଦିବସରେ, ସେମିତି ତାଙ୍କ ପିଲାମାନେ ମଧ୍ୟ ନିଜେ ତିଆରି କରିଥିବା କଣ୍ଢେଇ, ନିଜେ ଆଙ୍କିଥିବା ଚିତ୍ର ସବୁ ସେଇ ମେଳାରେ ପ୍ରଦର୍ଶିତ ହୋଇଥିଲା। ହେଲା, ଏବଂ କବି ଗୋଟିଏ ମାଟି ତିଆରି ଘୋଡ଼ା ବି କିଣିଲେ। ହେଲା, କବି ରବୀନ୍ଦ୍ରନାଥ ମଧ୍ୟ ପିଲାମାନଙ୍କଠୁ ମାଟି ତିଆରି ଘୋଡ଼ାଟିଏ ମଧ୍ୟ କିଣିଲେ, ଆଉ ଗୋଟିଏ ମୟୂରର ଛବି ମଧ୍ୟ କିଣିଲେ। ସାନ ପିଲାଙ୍କ ପରି ବାରମ୍ବାର ସେଗୁଡ଼ା ଦେଖୁଥାନ୍ତି ଏବଂ ମୁଚକି ମୁଚକି ହସୁଥାନ୍ତି। ଏବଂ ଦେଖୁ ଦେଖୁ ସବୁ ପିଲାଙ୍କର ହାତ ତିଆରି ଜିନିଷ, ସବୁ ଜିନିଷ ବିକ୍ରି ହେଇଗଲା। ତାପରେ ପିଲାମାନେ କ'ଣ କଲେ? ପିଲାମାନେ ସେଇ ପଇସାରେ ମୁଢ଼ି ମୁଆଁ କିଣିକି ଖାଇଲେ। ସେଇ ପଇସାରେ ପିଲାମାନେ ମୁଢ଼ି ମୁଆଁ କିଣିକି ଖାଇଲେ, ବେଲୁନ କିଣିକି ଉଡ଼େଇଲେ, ବହୁତ ମଜାମସ୍ତି କଲେ। ଏବଂ ଶେଷରେ ଚାରିଆଡ଼େ ଆନନ୍ଦ ଉତ୍ସବ। ଏବଂ ଏଇ ପୁଷ ପର୍ବ ଦେଖି ବା ପୌଷ ପର୍ବ ଦେଖି ପ୍ରାବନ୍ଧିକ ବହୁତ ଖୁସି ହେଇଗଲେ ଏବଂ ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ଏତେ ଆକର୍ଷିତ ହେଲେ ଏଇ ପରିବେଶ ସହିତ, ଶାନ୍ତିନିକେତନର ଏଇ ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶୃଙ୍ଖଳିତ ପରିବେଶ, ଶୃଙ୍ଖଳିତ ଛାତ୍ରମାନଙ୍କୁ ଦେଖି ତାଙ୍କର ପୁଣି ଥରେ ଛୋଟ ପିଲା ହେଇଯିବାକୁ ଇଚ୍ଛା ହେଲା। ଏବଂ ସେ ଶେଷରେ ସେ କହୁଛନ୍ତି, ମୁଁ ପୁଣି ଥରେ ଛୋଟ ପିଲା ହେଇଯାନ୍ତି କି, ଏଇ ଶାନ୍ତିନିକେତନରେ ପଢ଼ନ୍ତି। ମାନେ ଶାନ୍ତିନିକେତନର ପରିବେଶ, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା'ର ଶୃଙ୍ଖଳିତ ଜନଜୀବନ ତାଙ୍କୁ ଏତେ ଆକର୍ଷିତ କଲା ଯେ ସେ ଭାବିଲେ, ସେ ଇଚ୍ଛା କରିବାକୁ ବାଧ୍ୟ ହେଲେ ଯେ ମୁଁ ଆଉ ଥରେ ଛୋଟ ପିଲା ହେଇଯାନ୍ତି କି, ଏଇ ଶାନ୍ତିନିକେତନରେ ଆସି ପାଠ ପଢ଼ନ୍ତି। ତାହେଲେ ଏଇ ପ୍ରବନ୍ଧରେ ପ୍ରାବନ୍ଧିକ ଆମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ଆମର ବିଦ୍ୟାଳୟର ପରିବେଶ କେବଳ ବଡ଼ ବଡ଼ ଛାତ, ବଡ଼ ବଡ଼ ଘର, ସୁନ୍ଦର ଯନ୍ତ୍ରପାତି ଖଚିତ କ'ଣ ଗବେଷଣାଗାର ବା ପାଠାଗାର ଥିଲେ ହିଁ ହୁଏ ନା। ଆମକୁ ଆମ ବିଦ୍ୟାଳୟ ପରିସରକୁ ଶୃଙ୍ଖଳିତ କରିବାକୁ ପଡ଼ିବ, ଆମକୁ ନିଜକୁ ଶୃଙ୍ଖଳିତ ହେବାକୁ ପଡ଼ିବ, ତାହେଲେ ଯାଇ ଆମର ବିଦ୍ୟା ଅର୍ଜନ ସଫଳ ହେଇପାରିବ। ବୁଝିଲା?
ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ତଥାପି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।